ନମସ୍କାର, ଜୟ ଜଗନ୍ନାଥ। Welcome to your channel Gyansutra Classes. ତ ଥମ୍ବନେଲ୍ରୁ ଆପଣମାନେ ଜାଣିପାରୁଥିବେ ଯେ ଆଜିର ଟପିକ୍ କ'ଣ ହେବା ପାଇଁ ଯାଉଛି। ତ ଆଜିର ଯେଉଁ ଟପିକ୍, ଆମେ RI, ARI, ICDS, ଅମିନ, ଏସ୍ଏଫ୍ଏସ୍ର ଯେଉଁ ଏକ୍ଜାମ୍ ବର୍ତ୍ତମାନ ଚାଲିଛି, ପାଖାପାଖି ଆପଣଙ୍କର 8 ଦିନ, 9 ଦିନ ହେଇଗଲାଣି ଏକ୍ଜାମ୍। ଆପଣଙ୍କର ଏକ୍ଜାମ୍ ସରିଯାଇଛି, ପାଖାପାଖି 25% ପିଲାଙ୍କର ଏକ୍ଜାମ୍ ସରିଯାଇଥିବ। ତ ସେଇ ଏକ୍ଜାମ୍ ଯେଉଁ କଣ୍ଡକ୍ଟ ହେଇଥିଲା, ମୁଁ ଆପଣଙ୍କୁ ଗୋଟେ ୟୁଟ୍ୟୁବରେ ଗୋଟେ ପୋଲ୍ ପକାଇଥିଲି। ସେଇ ପୋଲ୍ରେ ପାଖାପାଖି 1900 ପିଲା ଭୋଟ୍ ଦେଇଥିଲେ। ଆଉ ତା ଦେହରେ ମୁଁ ଆପଣଙ୍କୁ ନେଇଥିଲି କଟ୍ ଅଫ୍, କିଛି କଟ୍ ଅଫ୍ ମାର୍କ ଯେ କି ଆପଣଙ୍କର କେତେରୁ କେତେ ରହିବ ୟୁଆର୍ ପାଇଁ। ତ ଆଜିର ଏଇ ଭିଡ଼ିଓରେ ଷ୍ଟୁଡେଣ୍ଟଙ୍କ ରିଭ୍ୟୁ ଅନୁସାରେ RI, ARI, ଆଇସିଡିଏସ୍ର କେତେ କଟ୍ ଅଫ୍ ଯିବ, ଆଜି ଆମେ ଡିସ୍କସନ୍ କରିବା। ଏଇଟା ମୋ ଭ୍ୟୁ ନୁହଁ, ଷ୍ଟୁଡେଣ୍ଟମାନଙ୍କର ଭ୍ୟୁ ଅନୁସାରେ। ଆଉ ଏଇ ଭ୍ୟୁରେ ଆପଣଙ୍କୁ କେତେ ଠିକ୍ ଲାଗୁଛି, କେତେ ଭୁଲ ଲାଗୁଛି, ନିହାତି ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତେଣୁ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଜାଣିବା ପାଇଁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା। ତ ଯଦି ଆମେ ଦେଖିବା, ଏଇଟା ଆପଣଙ୍କର ଜ୍ଞାନସୂତ୍ର କ୍ଲାସେସ୍ 6 ଦିନ ପୂର୍ବରୁ ଗୋଟେ କଟଅଫ୍, ମାନେ ର ମାର୍କର କଟଅଫ୍ ପଡ଼ିଥିଲା, ଦେଖିପାରୁଥିବେ, ଯେଉଁଥିରେ କି ୟୁଆର୍ ପାଇଁ, ମାନେ ଆପଣଙ୍କର କେବଳ ୟୁଆର୍ ପାଇଁ ହିଁ, କାଟାଗୋରୀ ପାଇଁ, ୟୁଆର୍ ପାଇଁ କଟଅଫ୍ ମାନେ ପଡ଼ିଥିଲା, ଯେଉଁଥିରେ କି 1900 ଭୋଟ ଦିଆହେଇଛି, 1900 ଭୋଟ। ତ ଏଠି ଆପଣମାନେ ଦେଖିପାରୁଥିବେ କେଉଁ ପରସେଣ୍ଟ ବା କେଉଁ ମାର୍କରେ। ମୁଁ ଆପଣଙ୍କର ଗୋଟେ ସ୍ଲାବ୍ ରଖିଥିଲି, 60ରୁ 65 ପରସେଣ୍ଟ, 65 ମାର୍କ, 65ରୁ 70 ମାର୍କ, 70ରୁ 75 ମାର୍କ, 80ରୁ 85 ମାର୍କ। କଟଅଫ୍ ମାନେ ହେଉଛି ସର୍ବନିମ୍ନ କେତେ ମାର୍କ ରଖିଲେ ଆପଣ RI, ARI, ଅମିନ ଏକ୍ଜାମରେ, ପ୍ରିଲିମିନାରୀ ଏକ୍ଜାମରେ କ୍ୱାଲିଫାଇ କରିବେ। ତା ମାନେ ନୁହେଁ କି ମ୍ୟାକ୍ସିମମ୍ ମାର୍କ, ମିନିମମ୍ ମାର୍କ। ତ ଏଠି ଆପଣମାନେ ଦେଖନ୍ତୁ, 80ରୁ 85% 35 ମାନେ ପରସେଣ୍ଟେଜ ଆପଣଙ୍କର ଦେଇଛନ୍ତି, ଭୋଟିଂ ଦେଇଛନ୍ତି। ଯଦି ଆମେ ଦେଖିବା, 2000 ଆପଣଙ୍କର ପାଖାପାଖି 600 ପିଲା, 600ରୁ ପାଖାପାଖି 600 ପିଲା ଦେଇଛନ୍ତି ଯେ ଆପଣଙ୍କର 80ରୁ 85 ଯିବେ। 30% ଯଦି ଆମେ ଦେଖିବା, ସେଇ 550 ପିଲା ଆପଣଙ୍କୁ ଦେଇଛନ୍ତି 70ରୁ 75 ମାର୍କ ଏବଂ 65ରୁ 70 ଆପଣଙ୍କର ମାର୍କ ଦେଇଛନ୍ତି ମାତ୍ର 21% ଏବଂ 60ରୁ 65 ମାତ୍ର ଦେଇଛନ୍ତି 14%। ଏଇଟା ପିଲାଙ୍କର ମାନେ ତାଙ୍କର ଭୋଟିଂଟା। ମୁଁ ଜାଣିନି ଯେଉଁମାନେ ଭୋଟ ଦେଇଛନ୍ତି ସେମାନେ ଏକ୍ଜାମ୍ ଆଟେଣ୍ଡ କରିଛନ୍ତି ନା ଏମିତି ପ୍ରିଭିୟସ୍ ଇୟର୍ରେ ଦେଇଛନ୍ତି, ସେଇଟା ଆକ୍ଚୁଆଲି ମୁଁ ଜାଣିନି। ଆଉ କେତେ ଜଣ ଆପଣମାନେ ଭୋଟ ମାନେ ଏକ୍ଜାମ୍ ଦେଇକି ଭୋଟ ଦେଇଛନ୍ତି, ତାକୁ ବି ମୁଁ ଜାଣିନି। କିନ୍ତୁ କିଛି ପିଲାଙ୍କର କମେଣ୍ଟକୁ ଆମେ ଦେଖିବା ଯେ କି କିଛି ପିଲା ଏଇ ମାର୍କକୁ ନେଇକି କ'ଣ କହିଛନ୍ତି। ତ ଏଠି ଆମେ ଦେଖିବା, ଯଦି ଆମେ ଦେଖିବା, ଏଥିରେ ଆମର ପଶୁପତି ଭାଇ ଲେଖିଛନ୍ତି, ଏଥିରେ ପିଲାଙ୍କର ଫଲ୍ଟ ନାହିଁ, କରପସନ ଯୋଗୁଁ କଟଅଫ୍ ସବୁବେଳେ ହାଇ ରହୁଛି, ନହେଲେ ନର୍ମାଲ କଟଅଫ୍ 65ରୁ 75 ଭିତରେ ରହିବା କଥା। ଭାଇ ଆମର ପରଫେକ୍ଟ କଥା କହିଛନ୍ତି। ହେଲା, ଆମର କରପସନ୍ ହେଉଛି ବୋଲିକି ଆମର କଟଅଫ୍ ମାର୍କ ବହୁତ ହାଇ ହେଇଯାଉଛି। ତାପରେ ବିକାଶ ଜୟପୁରିଆ ଲେଖିଛନ୍ତି ଆପଣଙ୍କର ୟୁଆର୍, ସିଏ ଗୋଟେ ପୁରା ଆପ୍ରୋକ୍ସିମେଟ୍ ସ୍ଲାବ୍ ଲେଖିଛନ୍ତି 68ରୁ 72। ଓବିସି ନାହିଁ, ଓବିସି ନାହିଁ, ଆକ୍ଚୁଆଲି ଆମର ଏସ୍ ସି ବି ସି ହେଲା, SC 58ରୁ 60 ଆଉ ST ଆପଣଙ୍କର ଦେଇଛନ୍ତି। ତାପରେ ଆମର ମିଷ୍ଟର ଅନନୋନ୍ ଜଣେ ଝିଅ ଫଟୋ ତ ଦିଆହେଇଛି। 80ରୁ 85 ଯିଏ ଦେଇଛ, ଟିକେ ସେତିକି ଆଟେମ୍ପ୍ଟ ବି କରିପାରିବନି। TCS exam conduct କରୁଛି, ଏକ୍ଜାମ୍ ହଲ୍ରେ ଯାଅ, ଜାଣିପାରିବ। ଇଏ ବୋଧେ ଭଉଣୀ ଆମର ଏକ୍ଜାମ୍ ଦେଇସାରିକି ଆମର ମତାମତ ଦେଇଛନ୍ତି। ତାପରେ ଆମର ସାହିତ୍ୟ ପଣ୍ଡା ମ୍ୟାଡ଼ାମ୍ ଦେଇଛନ୍ତି, ୟୁଆର୍ ମେଲ୍ 85ରୁ 90, SC BC 80ରୁ 85, SC ST 55ରୁ 60 ମାର୍କ ଯିବ। ମାର୍କ ମାଇ ୱାର୍ଡ଼, ଇଏ ମଧ୍ୟ କହିଛନ୍ତି, ମୋ କଥାକୁ ମାନି ରଖ। ମାନେ 85ରୁ 90, ମୁଁ ସେ ବୋଧେ ଭାବିଦେଲେ ହାଇୟର କଟଅଫ୍ ଯିବ, ମୁଁ କହିଛି ର ମାର୍କ ହେଲା। ଠିକ୍ ଅଛି, ତାଙ୍କର ମତାମତ ଦେଇଛନ୍ତି। ତ ମୁନା ଦଳେଇ ଭାଇ ଲେଖିଛନ୍ତି, ଭ୍ୟାକେନ୍ସି ଅଧିକା, କଟଅଫ୍ 80 ଯିବନି। ଯଦି ଓନ୍ଲି 3000 ପିଲା ମେନ୍ ପାଇଁ ସିଲେକ୍ସନ୍ ହୋଇଥାନ୍ତେ, ଦେନ୍ 80 କଟଅଫ୍ କହିଲେ ହେଇଥାନ୍ତା। ସେ ଲେଖିଛନ୍ତି ତାଙ୍କର UR cut off will be 60ରୁ 65 after normalization and SC BC will be 55ରୁ 60, SC 40ରୁ 45, ST 30ରୁ 40 mark.
ସେ ତାଙ୍କର ଲେଖିଛନ୍ତି ମାର୍କ ମାଇ ୱାର୍ଡ଼, ମାନେ ମୋ କଥାକୁ ପୁରା ଲେଖିକି ରଖ। ଠିକ୍ ଅଛି। ଏଠି ପିଓ ଭଳିଆ କୋଶ୍ଚିନ୍ ଆସିନି ଯେ ରେ ଭାଇ, ସେ ଗୋଟେ କମେଣ୍ଟର ଉତ୍ତର ଦେଇଛନ୍ତି। ଏମାନେ ସବୁ ପବନ କରୁଛନ୍ତି। 47% ପିଲା ପ୍ଲିଜ୍ ରୋଲ୍ ନମ୍ବର ଦିଅନ୍ତୁ, ରେଜଲ୍ଟ ଦିନ କଥା ହେବା। ଇଏ ଯେଉଁ ଲେଖିଛନ୍ତି କାହାକୁ ନା ଆପଣଙ୍କର ଯେଉଁ 80ରୁ 85, ଏଟା ଆକ୍ଚୁଆଲି ଇନିସିଆଲି 47% ଥିଲା। ସେଇମାନଙ୍କ କଥା, ଯେଉଁମାନେ ଭୋଟ ଦେଇଛନ୍ତି ସେ ତାଙ୍କ ରୋଲ୍ ନମ୍ବର ମାଗିଛନ୍ତି। ଦେଖିବା ଯେ କି ତମେ ମାନେ ରେଜଲ୍ଟ ଦିନ କଥା ହେବା, ତମେ ରଖିପାରୁଛ କି ନାହିଁ। ତାପରେ ଏକ୍ଜାମ୍ ସରି ଆଉ କଟ ବାହାର କରିଲେନି। ଏକ୍ଜାମ୍ ସରିନାହିଁ, ସେ କହୁଛନ୍ତି ମୁଁ କଟ ବାହାର। ଭାଇ, ଗୋଟେ ପୋଲ୍ ଦେଇଛି, ପୋଲ୍ରେ ତମର ମତାମତ ଦେବାଠି କ'ଣ ପ୍ରୋବ୍ଲେମ୍ ହେଉଛି? ଯାହା କଲେ ଆସିକି ଆମ ପିଲା ଗାଳି କରିବାଟା ପକ୍କା। ମୁଁ ଜାଣିଛି, ପିଲାଙ୍କୁ ଯାହା ତମେ ପାଠ ପଢ଼େଇଲେ ଗାଳି କରିବେ। ଗୋଟେ ଯଦି ଆପ୍ରୋକ୍ସିମେଟଲି କଟଅଫ୍ ଯଦି ଆପଣଙ୍କର ଗୋଟେ ମତାମତ ଦେବେ, ତା ଦେହରେ ବି ଗାଳି କରେ। ପିଲା ଓଡ଼ିଶାର ଟିଚରମାନଙ୍କୁ ଗାଳି କରିବାକୁ ସେମାନେ ପୁରା ସଂକଳ୍ପ ନେଇଛନ୍ତି। ଚାକିରି ହଉ କି ନ ହଉ, ଆମେ ଟିଚରମାନଙ୍କୁ ଗାଳି କରିବୁ। ଛାଡ଼ ସେ କଥା। ତ ଦମୟନ୍ତୀ ପ୍ରଧାନ ଲେଖିଛନ୍ତି, ଲେଖିକି ରଖ, କଟ ଅଫ୍ 75+ ଯିବ। ଠିକ୍ ଅଛି। ସତ୍ୟବ୍ରତ ବ୍ରୋ, ଏକ୍ଜାମ୍ ଦେଇ ସାରିଲେନି ବା, ଖାଲି କଥା କହୁଛ? 75 ଆଟେମ୍ପ୍ଟ କରିକି ଦେଖ ହେଉଛି କି ନାହିଁ। ସେ କହୁଛନ୍ତି ଏକ୍ଜାମ୍ ଦେଇଛ ନା ନାହିଁ? ଯଦି ଏକ୍ଜାମ୍ ଦେଇ ନ ଦେଇଛ, ତାହେଲେ 75 ମାନେ କୋଶ୍ଚିନ୍ ଆଟେଣ୍ଡ କରିକି ଦେଖ କରିପାରୁଛ ନାହିଁ। ସତ୍ୟବ୍ରତ, ଲେଖିକି ରଖ, ରେଜଲ୍ଟ ବାହାରିଲେ କେତେ ରଖୁଛ କହିବ। ଓକେ, ବୁଝିପାରିଲେ ନା? ସେ ତାଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି। ଛାଡ଼, ଏଥିରେ ଆମେ ତ ଏକ୍ଜାମ୍ ସରି ଆଉ କଟ ଅଫ୍ ବାହାର କଲେଣି। ସେ ଆପଣଙ୍କର UR 75ରୁ 80, UR mail 5000 ପିଲା ସିଲେକ୍ଟ ହେବେ, 500 ନୁହେଁ। So cut off will be around 68ରୁ 70। ଇଏ ପିଲାଙ୍କର କିଛି ମତାମତ ଦେଇଛନ୍ତି। ଆଉ ମୁଁ ଆପଣଙ୍କୁ କହିବି ଗୋଟିଏ କଥା, ଆପଣ ଯଦି ଏକ୍ଜାମ୍ ଦେଇଛନ୍ତି, କାଇଣ୍ଡଲି କମେଣ୍ଟ କରିବେ ଯେ କି ଆପଣ କେତେ ଆଟେଣ୍ଡ କରିଛନ୍ତି ଆଉ କେତେ ଆପଣଙ୍କର ର ସ୍କୋର ରହୁଛି, ତାକି ପିଲାମାନେ ବି ଜାଣିପାରିବେ। ଆଉ ଏକ୍ଜାମ୍ର ଯେଉଁ କୋଶ୍ଚିନ୍ ଲେବୁଲ୍ କେମିତି ଥିଲା, ଆପଣମାନେ ବି ଟିକେ କହିଦେବେ, କାହିଁକି ନା ପିଲାମାନେ ଜାଣିପାରିବେ ଯେ କଟ୍ ଅଫ୍ ଯିବେ। ଦେଖ, ଆମେ ଯଦି 85ରୁ 90 କଟ୍ ଅଫ୍ ଯିବା, ତ ଇନିସିଆଲି ଯେଉଁ ପିଲାମାନେ ଦେଇନାହାନ୍ତି ନା, ସେମାନେ ଟିକେ ମେଣ୍ଟାଲି କ'ଣ ହେଇଯିବେ ନା ଡିଷ୍ଟର୍ବ ହେଇଯିବେ, ଏତେ କଟ୍ ଅଫ୍ ଯାଉଛି, ମୋର ହେବ କି ନ ହେବ। ତେଣୁ ଯେଉଁମାନେ ଏକ୍ଜାମ୍ ଦେଇଛ, କାଇଣ୍ଡଲି ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। ତେଣୁ ମୋର କହିବାର କଥା ହେଉଛି ଏ, ଆଉ ଉଦ୍ଦେଶ୍ୟ କିଛି ନଥିଲା। ମୁଁ ଏଇ ଯେଉଁ ଭିଡ଼ିଓଟାକୁ ହିଁ ଆପଣମାନଙ୍କୁ ମୁଁ ଛାଡ଼ି ଦେଇଛି, ଆପଣମାନେ ରିଭ୍ୟୁ ଦେବେ, କମେଣ୍ଟ କରିବେ ଯେ କି କେତେ ସ୍କୋର ହେଉଛି। ମୁଁ ଏଥିରେ ଆପଣଙ୍କର କଟ୍ ଅଫ୍ ଆନାଲିସିସ୍ କରୁନାହିଁ, କିନ୍ତୁ ଆପଣମାନେ ଯଦି ସବୁ ପିଲା କମେଣ୍ଟ ଦେବେ ଯେଉଁମାନେ ଏକ୍ଜାମ୍ ଆଟେଣ୍ଡ କରୁଛନ୍ତି, ତାହେଲେ ଡେଫିନାଇଟଲି ମୁଁ ଏକ୍ଜାମ୍ ପରେ ଆଉ ଗୋଟିଏ କଟ୍ ଅଫ୍ ଆନାଲିସିସ୍ କରିବି ଆପଣଙ୍କର କମେଣ୍ଟ ଗୁଡ଼ିକୁ ନେଇକି। ତ ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଜମା ବି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏଇଭଳିଆ RI, ARI, ଅମିନର ଏକ୍ଜାମ୍ର ଅପଡ଼େଟ୍ ଏଇ ଚ୍ୟାନେଲରେ ଆପଣମାନଙ୍କୁ ଦିଆଯିବ। ତ thank you so much for watching the video. ନମସ୍କାର, ଜୟ ଜଗନ୍ନାଥ।